ଶତାୟୁଙ୍କୁ ଶେଷ ବିଦାୟ। ବାଜିଲା ଡିଜେ, କୋକେଇ ସମ୍ମୁଖରେ ନାଚିଲେ ପରିବାର ପରିଜନ। କଥାଟି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ସାଧାରଣରେ ଯଦି କାହାର କେବେ ପରିବାରରେ ମୃତ୍ୟୁ ହୁଏ, ତେବେ ପରିଜନ ଦୁଃଖରେ ଭାଙ୍ଗି ପଡ଼ନ୍ତି। ତାଙ୍କ ସ୍ମୃତିକୁ ମନେ ପକାଇ ଆଖିରୁ ଲୁହ ଆସେ। ଏଠି ଶେଷ ବିଦାୟ ପାଇଁ କିନ୍ତୁ ନାଚ ଗୀତ ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ତବଡ଼ା ପଞ୍ଚାୟତ କଳଙ୍ଗାପାଲି ଗାଁର ଖୁସ ମେହେରଙ୍କର 105 ବର୍ଷ ବୟସରେ ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁ ପରେ ପରିବାରରେ କିଛି ସମୟ ପାଇଁ ଶୋକର ଛାୟା ଖେଳି ଯାଇଥିଲା। କିନ୍ତୁ ଘରଠାରୁ ମଶାଣି ଯାଏଁ ଏକ ନିଆରା ଢଙ୍ଗରେ ତାଙ୍କ ପରିବାର ଲୋକ ତାଙ୍କୁ ଶେଷ ବିଦାୟ ଦେଇଛନ୍ତି। ମୃତଦେହକୁ ନେବା ପାଇଁ ପରିବାର ପକ୍ଷରୁ ଡିଜେର ବ୍ୟବସ୍ଥା କରାଯାଇଥିଲା। ଶବକୁ ଅନ୍ତିମ ବିଦାୟ ଦିଆଯାଉଛି ଡିଜେର ଗୀତର ତାଳେ ତାଳେ। ବରଯାତ୍ରୀ ଶୋଭାଯାତ୍ରା ଭଳି କୋକେଇ ସମ୍ମୁଖରେ ଲୋକ ନାଚ ଗୀତରେ ମସଗୁଲ ଥିଲେ। ଏଥିରେ ପରିବାର ବର୍ଗ, ବନ୍ଧୁବାନ୍ଧବ ସମସ୍ତେ ସାମିଲ ହୋଇଥିଲେ। ଗାଁ ଦାଣ୍ଡରେ ନାଚି ନାଚି ମଶାଣି ପର୍ଯ୍ୟନ୍ତ ମୃତଦେହକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଯାଇଥିଲେ ପରିବାର ପରିଜନ ଲୋକ। ସେଠାରେ ତାଙ୍କୁ ମୁଖାଗ୍ନି ଦିଆଯାଇଥିଲା।